ଆପଣ ଜାଣିଥିବେ ଦୀପକ ନାୟକ ବୋଲି ଜଣେ ଫେସବୁକ୍ ଇନଫ୍ଲୁଏନ୍ସର ଅଛନ୍ତି। ଆପଣ ଯେମିତି ଆମର ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ଆମକୁ ସପୋର୍ଟ କରୁଛନ୍ତି କି ନାହିଁ? ଆପଣ ଗୋଟେ ଜିନିଷ ଯାହା ଘଟଣା ଆପଣ ରିଏଲ୍ ଘଟଣା ଦେଖାଉଛନ୍ତି।
ଘଟଣା ତାକୁ ଦେଖ,
ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା, ଫେସବୁକ୍ରେ ଲାଇଭ୍ ଆସିକି ସିକ୍ୟୁରିଟିଙ୍କ ମା ଭଉଣୀ ନେଇକି ଶୋଧିଛନ୍ତି। ସିକ୍ୟୁରିଟି 14,000 ଦରମା ଇଏ କରୁଛନ୍ତି, ସିଏ କ'ଣ କହିବେ? ଯେକୌଣସି ଗାଳି ଅଛି, ସେ ଭିଡ଼ିଓ ଫୁଟେଜ୍ ବି ଆମ ପାଖରେ ଅଛି, ଆପଣ ମଧ୍ୟ ଜାଣିକି ଦେଖିପାରିବେ। ଦୀପକ ନାୟକ ଆମେ ବି ଜାଣିନୁ ଆଜ୍ଞା କିଏ, ୟୁଟ୍ୟୁବର ବ୍ଲଗର। ତ ନିଶ୍ଚିତ 244 ଆମର ଯୋଉ ପୁଅ ଯୋଉ ହୁଅନ୍ତୁ, ଝିଅ ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, 244 ପିଲାଙ୍କୁ ସେ ମା ଭଉଣୀ ନେଇକି ଶୋଧିଛନ୍ତି ନା, ଥୋଡ଼ି ନା ପର୍ସନାଲି କାହାକୁ ଶୋଧିଛନ୍ତି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ଆଉ ବାକି ରହିଲା
ଏ କଥା ବି ମାନ ଇଜ୍ଜତ ଯାଇଛି ଆପଣଙ୍କ ବାଦି।
ଆଜ୍ଞା, ନିଶ୍ଚିତ ରୂପରେ ଯାଇଛି। ଆଉ ଆପଣ ବି ଦେଖିବେ, ଯେକୌଣସି ମିଡ଼ିଆ ବାଲା ଭାଇମାନେ ଆମର ଥିଲେ, ତାଙ୍କ CCTV, ତାଙ୍କ ଯେଉଁ ଆମର ରହିଛି ମିଡ଼ିଆର କ୍ୟାମେରା, ତା ଦେହରେ ବି ଦେଖିବେ ସେମାନେ କେଉଁଭଳି ଭାଷାରେ ଗାଲି ଗୁଲଜ କରୁଛନ୍ତି। ଆଉ ଜଣେ ମିଡ଼ିଆ ଭାଇ ବାଲା ଥିଲେ, ସେ ଯେଉଁ ଆମର ଗ୍ରିଲ୍ ଗେଟ୍ ଲାଗିଛି, ଯାହା ଲାଗିଛି, ତାକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ସିଏ ବି CCTVରେ ଆକଳନ ହେଇଛି। ଆଉ ଗୋଟେ ଜିନିଷ, ଆମେ ସୁରକ୍ଷା କାହାକୁ ଦେଉଛୁ? ଡକ୍ଟରମାନଙ୍କୁ ଦେଉଛୁ, ଦିଦିମାନଙ୍କୁ ଦେଉଛୁ, ଆମ ଯେଉଁ ଛୋଟ ଛୋଟ କୁନି କୁନି ଭଉଣୀମାନେ ଆସୁଛନ୍ତି, ନର୍ସିଂ ପିଲା, ତାଙ୍କୁ ଦେଉଛୁ। ଯେତେବେଳେ 400 500 ଲୋକ ଏକା ସାଙ୍ଗରେ ଯାଇଛନ୍ତି, ଯେ ତାଙ୍କ ହାବୁଡ଼ରେ କି ଗୋଟେ ନର୍ସିଂ ଝିଅ ପଡ଼ିଯାଇଥାନ୍ତା, ସିଏ ତ ଆଉ ଦେଖିନଥାନ୍ତା ନା ଆଜ୍ଞା।
ତେଣୁ ସମସ୍ତଙ୍କୁ ସୁରକ୍ଷା ଦେବାକୁ ଯାଇକି ଆଜି ଆପଣଙ୍କର
ଆମେ ଯଦି ସୁରକ୍ଷା ଦେବା ଛାଡ଼ି ଦେଇଥାନ୍ତୁ, ଆଇଦର ଡକ୍ଟରଙ୍କୁ ମାରିଥାନ୍ତେ, ନହେଲେ ଦିଦିଙ୍କୁ ମାରିଥାନ୍ତେ, ଯେକୌଣସି ମେଡ଼ିକାଲ କର୍ମଚାରୀକି ମାରିଥାନ୍ତେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।